ଜୀବନ ହାରିଦେଲା ଲୋ। ସତେ ଜୀବନ ହାରିଦେଲା ଲୋ ମା, ସତେ ଜୀବନ ହାରିଦେଲା। 3 ଦିନ ହେଲା ମୋ ମନ ଭଲ ନଥିଲା। ମତେ ଖାଲି ବାଲି ଦଉଥାଏ ଖାଲି, ସତେ ଜୀବନ ହାରିଦବ ବୋଲି ସତ ହେଇଆ କଲା ଲୋ। ତାକୁ ତ ମାରିଦେଲେ ଲୋ ତିନି ଜଣ ଯାକ ମେଳ ହେଇକି।
କଣ ହେବେ ତାଙ୍କର ସେ?
ତା ଭାଇ ଭାରିଯା।
ଆମେ ତ ଜାଣିପାରୁନୁ ଯେଠି ସ୍ୱାମୀ ସ୍ତ୍ରୀ କଳ କି ଏଠିକାର ସଫେଇ ମାନଙ୍କର ତାଙ୍କ ମାନଙ୍କର କିଛି ପ୍ରୋବ୍ଲେମ୍ ହେଇଛି। ଏ ତ ସକାଳୁ ନିଜେ ଆସିଥିଲା, କାମ କଲା, କାମ କରିକି ନିଜେ ହେଇଛି। ସେ କେତେବେଳେ ଏମିତି ଏସବୁ ଅସନା ହେଇଛି, ଆମେ ତ କିଛି ଜାଣିନୁ ନା। କିଏ ଏଇଟା କରିଛି ଆମେ ଜାଣିବୁ କେମିତି? ପରିବାର ପଛରେ ଶୁଣିଲେ, ସେ ପରେ ଶୁଣି ସିଏ କାମ କରୁଥିଲା ସକାଳୁ।
ଫ୍ୟାମିଲି ଆସିଲା ଆସି କେହି ନାହାନ୍ତି ଆଉ।
ନାହାନ୍ତି।
ଲାଷ୍ଟ ନେଇ ଆସିଲୁ।
ମୁଁ ତାର ମାଉସୀ। ମୁଁ କିଛି ଜାଣିନି ସାର୍, କିଛି ଜାଣିନି କ'ଣ ହେଇଛି କ'ଣ ନାହିଁ, ଏସବୁ ଜିନିଷ ମୋତେ କିଛି ଜଣା ନାହିଁ। ସେ 25 ବର୍ଷ ଡେଲି ସେ କାମକୁ ଆସନ୍ତି। ସେ ଭରତପୁର।
ଆଚ୍ଛା, ବର୍ତ୍ତମାନ କଣ ସନ୍ଦେହ କରାଯାଉଛି?
ସନ୍ଦେହ ଆମେ କିଛି ଜାଣିପାରୁନୁ। ପିଲା ସକାଳୁ କାମ କରିବୁ, ସନ୍ଧ୍ୟାଟା ଆମେ କରିପାରୁନୁ। ଯାହା ପୋଲିସ ମାନେ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ। ଆମେ ତ ଜାଣିପାରୁନୁ ଯେଠି ସ୍ୱାମୀ ସ୍ତ୍ରୀ କଳ କି ଏଠିକାର ସଫେଇ ମାନଙ୍କର ତାଙ୍କ ମାନଙ୍କର କିଛି ପ୍ରୋବ୍ଲେମ୍ ହେଇଛି। ଏ ତ ସକାଳୁ ନିଜେ ଆସିଥିଲା, କାମ କଲା, କାମ କରିକି ନିଜେ ହେଇଛି। ସେ କେତେବେଳେ ଏମିତି ଏସବୁ ଅସନା ହେଇଛି, ଆମେ ତ କିଛି ଜାଣିନୁ ନା। କିଏ ଏଇଟା କରିଛି ଆମେ ଜାଣିବୁ କେମିତି? ସେଟା ଆପଣମାନେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ। ଆମେ ଆସିଲା ଯେ କିଛି ନାହିଁ ତ ପୋଷ୍ଟମର୍ଟମ କରିବାକୁ ନେଇଗଲେଣି, ଆମେ କିଛି ଜାଣିନୁ।
ତାଙ୍କ ପରିବାର ଲୋକ କିଏ ଥିଲେ?
ପରିବାର ପଛରେ ଶୁଣିଲେ, ସିଏ ପରେ ଶୁଣି ସିଏ କାମ କରୁଥିଲା ସକାଳୁ।
ଫ୍ୟାମିଲି ଆସିଲା ଆସି କେହି ନାହାନ୍ତି ଆଉ।
ନାହାନ୍ତି।
ଲାଷ୍ଟ ନେଇ ଆସିଲୁ।
କିଛି ପରିବାର ଲୋକ ନଥିଲେ, ଆଣି ଦେଇଛନ୍ତି?
କିଛି କେହି ନଥିଲେ।
ଆପଣ ନ୍ୟାୟ ଦେବେ, ଆମେ ଆଉ କଣ କରିବୁ?
ପୋଲିସ ଯାହା ନେବ ଆମେ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।